ହେଉ କି ଧାନ କ୍ଷେତ, ଏପରିକି ଘାସ ଜମିକୁ ବି ଛଡ଼ାଯାଏ ନାହିଁ। ଖପ୍ରାଖୋଲରୁ ବେଲପଡ଼ା, ପାଟନାଗଡ଼ରୁ ଟିଟଲାଗଡ଼, ପୁଣି ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ତୁର୍କେଲାରେ କାଗଜପତ୍ରରେ ହୋଇଛି ମାଣ୍ଡିଆ ଚାଷ। ପୁରୁଣା ବର୍ଷର ତଥ୍ୟକୁ ଦାଖଲ କରି ମନ ଇଚ୍ଛା ଏକର ଏକର ଜମିରେ ମାଣ୍ଡିଆ ଚାଷ କରାଯାଇଛି। 5ଟି ଏନ୍ଜିଓ ଠକେଇ କରିଥିବା ଜଣାପଡ଼ିବା ପରେ ଏତଲା ଦେବାକୁ ଅନୁମତି ମାଗିଛନ୍ତି ସାମାଜିକ କର୍ମୀ। ଜାଣିଶୁଣି କୌଣସି ଏନ୍ଜିଓ ସହାୟତା ରାଶି ହଡ଼ପ ପାଇଁ ଏମିତି କରୁଥିଲେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି କୁହାଯାଇଛି।
ବଲାଙ୍ଗୀର ଜିଲ୍ଲାରେ ମାଣ୍ଡିଆ ଚାଷରେ ହୋଇଛି ନାହିଁ ନଥିବା ଦୁର୍ନୀତି। କାଗଜ କଲମରେ ସବୁ ଜମିରେ ହୋଇଛି ମାଣ୍ଡିଆ ଚାଷ। ଧାନ ଜମି ହେଉ କି କପା ଚାଷ ଜମି, ସବୁଠି କିନ୍ତୁ ମାଣ୍ଡିଆ ଚାଷ କରିଛନ୍ତି ଏନ୍ଜିଓ, ଯାହା ଚାଷୀଙ୍କୁ ମଧ୍ୟ ଜଣା ନାହିଁ। ଏପରିକି ଘାସରେ ପରିପୂର୍ଣ୍ଣ ଜମିରେ ବି ମାଣ୍ଡିଆ ଚାଷ ହୋଇଛି। ଏବେ ସାମ୍ନାକୁ ଆସିଛି 5ଟି ଏନ୍ଜିଓର କଳା କାରନାମା, ଯାହାକୁ ନେଇ ତଦନ୍ତ ଚଳାଇଛି କୃଷି ବିଭାଗ। ଆବଶ୍ୟକ ହେଲେ ସେମାନଙ୍କୁ ବ୍ଲାକଲିଷ୍ଟେଡ୍ କରିବା ପାଇଁ ଯୋଜନା ରହିଛି। ବେଲପଡ଼ା, ଖପ୍ରାଖୋଲ, ପାଟନାଗଡ଼, ବଙ୍ଗୋମୁଣ୍ଡା, ଟିଟଲାଗଡ଼, ମୁରିବାହାଲ ଏବଂ ତୁରେକେଲାରେ ମାଣ୍ଡିଆ ଚାଷ ହୋଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ବ୍ଲକମାନଙ୍କରେ ଏନ୍ଜିଓଙ୍କୁ ଦାୟିତ୍ୱ ଦିଆଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ପାଇଁ ଲୋକଶକ୍ତି, ବେଲପଡ଼ା ଏବଂ ଖପ୍ରାଖୋଲ ପାଇଁ ୱାଇସିଡିଏ, ଟିଟଲାଗଡ଼ ଏବଂ ମୁରିବାହାଲ ବ୍ଲକ ପାଇଁ ଆଶା, ପାଟନାଗଡ଼ ବ୍ଲକ ପାଇଁ ଅଧିକାର ଏବଂ ତୁରେକେଲା ବ୍ଲକ ପାଇଁ ବିକଳ୍ପ ଏନ୍ଜିଓକୁ ଦାୟିତ୍ୱ ଦିଆଯାଇଛି। ତେବେ ଏନ୍ଜିଓ ଗୁଡ଼ିକ ଜାଲ କାଗଜପତ୍ର କରି ଚାଷ କରିଥିବା ଜଣାପଡ଼ିଛି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ଏବଂ ବୁଦ୍ଧିଜୀବୀ ଦାବି କରିଛନ୍ତି।
ହଏ।
ଚାଷ ବି କରିଥିଲ?
ହଏ।
କେତେ କରିଥିଲ?
ହେ ଯେତ୍କି କହୁଛ ସେତ୍କି।
ଅଧା ଏକର?
ହଏ।
ଯେ ବିକିଲା ପରେ ପଇସା ପତ୍ର ପାଇଲ ନା?
ନେଇ।
ହେଁ?
ନି ପାଇବାର୍ ତାଲେ। ଏବେ କାଁ ମାସେ ହେବା, ଆମେ ତ ପଢ଼ା ଲୋକ ନି ବୁଆ ଜାନୁ।
ହୁଁ ହୁଁ ଦୁଇ ଲୋକ ଏକଲା ଇନ ରହୁଛ?
ହଏ।
ମାଣ୍ଡିଆ ବି ବିକିଥିଲ?
ହଏ।
ପଇସା ନାଇଁ ପାଇବାର ତାଲି?
ନାଇଁ।
ଏଇଟା ଏ ସରକାର ତ କହୁଛନ୍ ଯେ ଆମେ ଏଇ ଦୁର୍ନୀତିକେ ପଦାକେ ବାହାର କରମୁ ବୋଲିକରି, ସେଥିଲାଗି ଆପଣମାନଙ୍କର ସହଯୋଗ ଆର୍ ଆମର୍ ସହଯୋଗରେ ଆପଣମାନେ ଏଇଟା ଟିକେ କରୁନ୍। ଅଧା ନି କରି ଅଧା 10% କରିଛୁ, 90% ନି କରି ଲିଷ୍ଟ ଅଛି।
ବଲାଙ୍ଗୀରର ପ୍ରଥମ ପର୍ଯ୍ୟାୟରେ କୃଷି ବିଭାଗ ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲରେ ତଦନ୍ତ କରିସାରିଛି। ଏବେ ଟିଟଲାଗଡ଼, ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ତୁରେକେଲାରେ ତଦନ୍ତ ହେବ। ହେଲେ ପ୍ରଥମ ପର୍ଯ୍ୟାୟ ତଦନ୍ତରୁ ଚଞ୍ଚକତା ହୋଇଥିବା ସାମ୍ନାକୁ ଆସିଛି। ଯିଏ ଭୁଲ କରିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୃଷି ବିଭାଗ କହିଛି। ତଦନ୍ତ ରିପୋର୍ଟ ଆସିବା ପରେ ତାହା ଜିଲ୍ଲାପାଳଙ୍କଠାରେ ଦାଖଲ କରାଯିବ। ଏଥିରେ କୃଷି ବିଭାଗର କୌଣସି ଭୁଲ ନାହିଁ। ସବୁକିଛି ଏନ୍ଜିଓ ମାନେ ବୁଝୁଥିଲେ। ଯଦି ଜାଣିଶୁଣି କୌଣସି ଏନ୍ଜିଓ ସହାୟତା ରାଶି ହଡ଼ପ ପାଇଁ ଏମିତି କରିଥିବେ, ତାହେଲେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ।
100 ଭାଗ ଯଦି ମାଣ୍ଡିଆ ଚାଷ ହଉଛେ, କାଗଜପତ୍ର ଯେ ଦର୍ଶାଯାଉଛି, ସେଥିରୁ 95% ନି ଏକା ହେବାର୍। ସେ ଜାଗା ଆମେ ବୁଲିଛୁଁ, ଦେଖିଛୁଁ ବି। ତାର ଉପରେ ତାଙ୍କର ବିଭାଗ ତଦନ୍ତ କରବା ଲାଗି ଆଗଭର ବି ହେଇଛେ, କିନ୍ତୁ ସେ ତଦନ୍ତ କେନ୍ତା ହେବା ଆମକୁ ସନ୍ଦେହ ଏକା କରୁଛେ। କିନ୍ତୁ ଫିଜିକାଲି ସେ ଜାଗାରେ ଆପଣଙ୍କର କେନେ କପା ଚାଷ ହେଇଛେ, କେନେ ସିଲେଟ ଚାଷ ହେଇଛେ, ତ କେନେ ମେକା ଚାଷ ବି ହେଇଛେ। ଆର୍ ଏନ୍ତା ଯେ ସେ ଜାଗାରେ ଲୋକ ବି ନେଇନ ଆର୍ ମାଣ୍ଡିଆ ଚାଷ ହେଇଛେ ସେନ।
ଗାଁ ଗାଁରେ ଠକେଇ ହୋଇଛି। ବିନା ଚାଷରେ ଚାଷୀଙ୍କୁ ମାଣ୍ଡିଆ ଚାଷ କରିଥିବା ଦେଖାଯାଇଛି। ହେଲେ ବିଭାଗ ମାନିବାକୁ ନାରାଜ। ତଦନ୍ତ ଆଳ ଦେଖାଇ ଦିନ ଗଡ଼ାଉଛି ଏବେ ଜିଲ୍ଲା କୃଷି ବିଭାଗ। ଦେଖାଯାଉ ଏ ଦିଗରେ ଜିଲ୍ଲାର ମୁଖିଆ କ'ଣ ପଦକ୍ଷେପ ନେଉଛନ୍ତି।